ପ୍ରଥମେ ସୋନିଆ ଗାନ୍ଧୀକି ଧନ୍ୟବାଦ ଦେବି। ବିରୋଧୀ ଦଳ ନେତା ଭାରତବର୍ଷରେ ଏକାଠି ହେଇ ନରେନ୍ଦ୍ର ମୋଦିକି ଲେଖିଛନ୍ତି, ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଟୀକା ମାଗଣାରେ ଦିଅ, 35,000 କୋଟି ଖର୍ଚ୍ଚ ହେବ, ଅନ୍ୟ ବଜେଟରୁ କାଟିଦିଅ, ଆଗ ଆମ ଜୀବନକୁ ବଞ୍ଚାଅ। ବଢ଼ିଆ ପ୍ରସ୍ତାବ ଦେଇଛନ୍ତି ନରେନ୍ଦ୍ର ମୋଦି। ଆଉ ଡେରି ନ କରି, ତମର ପାଇଁ କରୋନା ବଢ଼ିଛି ଭାରତବର୍ଷରେ, କେବଳ ୱେଷ୍ଟବେଙ୍ଗଲ ଇଲେକ୍ସନ ପାଇଁ, କୁମ୍ଭମେଳା ପାଇଁ, ତୁରନ୍ତ 35,000 କୋଟି ଖର୍ଚ୍ଚ ହଉ, ଆମ ଜୀବନକୁ ରଖ, ଟୀକା କିଣ, ମାଗଣା ଦିଅ। ଏବଂ ଦ୍ୱିତୀୟ, ଯେଉଁ ସେଣ୍ଟ୍ରାଲ ବିଷ୍ଟ ବନ୍ଦ କର, ଦ୍ୱିତୀୟ ମାଗଣା ଟୀକା ଦିଅ। ତା ନହେଲେ ବିରାଟ ଆନ୍ଦୋଳନ ହେବ। ଖାଲି କେବଳ କୋଭିଡ-19 କି ଆମେ ସବୁ ଜାକିକିରି ରଖୁଛୁ, ବିସ୍ଫୋରଣ ହେବ। ଏବଂ ନବୀନ ବାବୁ, ବେଡ୍ ବଢ଼ା। ଆଜି ଯାଇ ନୂଆ କମିଶନ କଲା, ସବୁ ଡାକ୍ତରଖାନା ଆଗରେ ପଡ଼ିଛନ୍ତି, ଆଡମିସନ ହେଇପାରୁନି। ସମରେ, କିମ୍ସରେ ଯାଆନ୍ତୁ ଦେଖିବେ, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ।
ନଅ ବିରୋଧୀ ଦଳ ଏକାଠି ହେଇକି ଚିଠି ଦେଲେ, କାହିଁ ବିଜେଡି ସାମିଲ ହେଲାନି?
ହେଇନି, ନହବ, ହବ। ନବୀନ ବାବୁ ଏଇନା ପୁରା ମୋଦିଙ୍କ ଗୋଡ଼େଇଛନ୍ତି, ସେ ଗୋଡ଼ାନ୍ତୁ କେତେ ଦିନ, କିନ୍ତୁ ଆମ ଜୀବନ ସହିତ ନବୀନ ବାବୁ ଖେଳନି। ବେଡ୍ ବଢ଼ାଅ, ଅକ୍ସିଜେନ ବଢ଼ାଅ, ମେଡିସିନ ବଢ଼ାଅ, ଟ୍ରିଟମେଣ୍ଟ ବଢ଼ାଅ। ଯୋଉଠି ଯୋଉଠି ନାହିଁ ଟେଷ୍ଟିଂ ସେଟ୍, ଟେଷ୍ଟିଂ ସେଣ୍ଟର ଖୋଲ। ଟୀକା ଯୋଉଠି ଦିଆଯାଇ ପାରୁନି, ଟୀକା ଦେବା ବ୍ୟବସ୍ଥା କର।
ଆଜ୍ଞା, ଯୋଉ ଅବ୍ୟବସ୍ଥା ହେଇଛି ଟୀକାକୁ ନେଇକି, ଯୋଉ ଟୋକନକୁ ନେଇକି ଯୋଉ ହଉଛି ଖେଳ ହଉଛି ବିଏମସିରେ, ଆପଣ ତାକୁ କେମିତି ଦେଖୁଛନ୍ତି?
ନା, ଏଗୁଡ଼ା ଠିକ ନୁହଁ। ଲୋକ ଲାଇନରେ ରହୁଛନ୍ତି, ସିନିୟର ଲୋକ ରହୁଛନ୍ତି, ସକାଳୁ ଜୁନିୟର ମାନେ ରହୁଛନ୍ତି। ଯେଉଁମାନେ ଲାଇନରେ ରହୁଛନ୍ତି, କ୍ୟୁ ଅନୁସାରେ, ନମ୍ବରିଂ ଅନୁସାରେ ଟୀକା ଦେବା ଉଚିତ। କାହା ମୁହଁକୁ ଅନେଇବା ଉଚିତ ନୁହଁ।
ଆଜ୍ଞା, କମିଶନର ବଦଳିଟା ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ?
ନା, ଠିକ ହେଇନି, କାରଣ ସେ କମିଶନ ଦିନ ରାତି ଖଟୁଥିଲେ, ବଢ଼ିଆ ଖଟୁଥିଲେ। ସବୁ ଡାକ୍ତରଖାନାରେ ଆମେ ଆଟେଣ୍ଡ କଲା ମାନେ ସେ ଧରିକି ବ୍ୟବସ୍ଥା କରୁଥିଲେ। କିନ୍ତୁ ଏ ଟାଇମରେ ପରିବର୍ତ୍ତନଟା ମୁଁ ଠିକ ଭାବୁନି, ଠିକ ହେଇନି।